ହେଇଛି ୟାର ରିଲିଜ୍ ପାଇଁ। ତ ଆମେ ଆଜି ଅଡ଼ିଓ ରିଲିଜ୍ କଲୁ। ଏଥିପାଇଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ରଥଯାତ୍ରା ଉପଲକ୍ଷେ ଗୋଟେ ଭଲ ଫିଲ୍ମଟା ଆସୁଛି, ଯାହାର ନାଁ ହେଲା ମହାବାହୁ। ମହାବାହୁ ଗୋଟେ ବଢ଼ିଆ ମୁଭି, ବଢ଼ିଆ ଟିମ୍ ସହିତ ନିଆ ହେଇଛି, ଟେକ୍ନିକାଲି ସାଉଣ୍ଡ, ଭଲ କଳାକାର ଅଛନ୍ତି। ଆଉ ଏଇଟା ଗୋଟେ ବହୁତ ଦିନ ପରେ, ଯେମିତି ଆମର ସମସ୍ତେ କହୁଛନ୍ତି ଯେ ଜଗନ୍ନାଥଙ୍କ ଉପରେ ଲଗଭଗ 10 ବର୍ଷ ପରେ ଗୋଟେ ସେଇ ମନୋଭାବ ନେଇକରି, ସେଇ ଆଦର୍ଶତା ନେଇକରି ଏ ଫିଲ୍ମଟା ଗୋଟେ କରାଯାଇଛି ଆଉ ବଢ଼ିଆ ହେଇଛି। ସମସ୍ତେ ହଲ୍କୁ ଯାଇକରି ଦେଖନ୍ତୁ।
ଆଜ୍ଞା, ପ୍ରଣାମ। ମୁଁ ତନୁଶ୍ରୀ, ଜୟ ଜଗନ୍ନାଥ। ଆଜି ଆମର ମହାବାହୁର ଅଡ଼ିଓ ରିଲିଜ୍ ହେଇଛି। ଦୁଇଟା ଗୀତର ଅଡ଼ିଓ ରିଲିଜ୍ ହେଲା। 9th ଜୁଲାଇରେ ଫିଲ୍ମ ରିଲିଜ୍ ହେଉଛି। ଆପଣମାନେ କି ସବୁ ମାନେ ଓଡ଼ିଶାର ଅଡ଼ିଏନ୍ସ ମାନେ ବହୁତ ନିରାଶା ସହିତ କୁହନ୍ତି କି ଓଡ଼ିଆ ଫିଲ୍ମ କ'ଣ ବନା ହେଉଛି, ସବୁ କପି କପି। ଏଇଟା ଦେଖନ୍ତୁ, ଏଇଟା ଦେଖିଲା ପରେ ଆପଣ ଜାଣିବେ କିଛି କପି କରାହେଇନି ଏଥିରେ। ତା ସହିତ ଆମେ ବହୁତ ଡେଡିକେସନ୍ ସହିତ କାମ କରୁଛୁ। ଆଣ୍ଡ ଯେହେତୁ କି ଶ୍ରୀ ଜଗନ୍ନାଥଙ୍କ ସହିତ ଆମେ ଯୋଡ଼ିକି କାମ କରୁଛୁ, ତାଙ୍କ ବ୍ଲେସିଂ ସହିତ ଆମେ ଟୋଟାଲ୍ ସୁଟିଂ ଡ୍ୟୁରିଂ ମାନେ ସୁଟିଂ ଦୌରାନ ଆମେ ଟୋଟାଲ୍ ଆଇଁଷ ଖାଇନୁ। ଆଇଁଷ କ'ଣ, ପିଆଜ ରସୁଣ ବି ଖାଇନୁ। ତ ସେଇଟା ବଡ଼ କଥା ନୁହଁ। ବଡ଼ କଥା ଏହା କି ଆମେ ବହୁତ ଡେଡିକେସନ୍ ଆଉ ଭକ୍ତି ସହିତ ଆମେ ଫିଲ୍ମଟା କରୁଛୁ। ଆପଣମାନେ ପ୍ଲିଜ୍ ଆସିକି ହଲ୍ରେ ଦେଖିବେ, ବହୁତ ଭଲ ଲାଗିବ। ଖାଲି ଷ୍ଟୋରି ନୁହଁ, ଗୀତ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ଆପଣମାନେ ଫୁଲ୍ ପ୍ୟାକେଜ୍ ପାଇବେ ଆଉ ବହୁତ ଏଣ୍ଟରଟେନ୍ ହେଇକି ଯିବେ। ଆଣ୍ଡ ଶ୍ରୀ ଜଗନ୍ନାଥଙ୍କ ନାଁ ଧରିକି ମୁଁ କହୁଛି, ପ୍ଲିଜ୍ ଫିଲ୍ମଟା ଆପଣମାନଙ୍କୁ ବହୁତ ଭଲ ଲାଗୁ, ଯେଉଁଟାକି ମୁଁ ଆଶା କରୁଛି ଭଲ ନିଶ୍ଚିତ ଲାଗିବ। ପ୍ଲିଜ୍ ଆପଣମାନେ ରିଭ୍ୟୁ ଦେବେ। ଭଲ ଲାଗିଲେ ଭଲ କହିବେ କି ଖରାପ ଲାଗିଲେ ବି କହିବେ, କିନ୍ତୁ ଆସିକି ହଲ୍ରେ ଦେଖିବେ ଆଣ୍ଡ ରିଭ୍ୟୁ ଦେବେ। Thank you.
ଧନ୍ୟବାଦ।